କିଏ?
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ବ୍ୟାଙ୍କରୁ କହୁଥିଲି। ଆପଣଙ୍କ ଆକାଉଣ୍ଟରୁ ପଇସା କଟିବାର ଅଛି। ଆପଣଙ୍କ ନମ୍ବରରେ ଗୋଟେ OTP ଯାଉଛି, ସେ OTPଟା ଟିକେ କହିଲେ।
ମୁଁ ତ କିଛି ପଇସା ଉଠେଇନି, ମୋ ପଇସା କାହିଁ କଟିବ?
ଆପଣ ଆକାଉଣ୍ଟକୁ କିଏ ହ୍ୟାକ୍ କରିଦେଇଛି ମ୍ୟାଡ଼ାମ୍। ଆପଣ ଜଲ୍ଦି OTPଟା କହିଲେ ଆମେ ଆପଣଙ୍କ ଆକାଉଣ୍ଟଟାକୁ ବଞ୍ଚେଇ ପାରିବୁ।
ଏ OTP? ହେ, ମୁଁ ସେ OTP ଫୋଟିପି କିଛି ଜାଣିନି। ଆପଣ ଗୋଟେ କାମ କରୁ, ଲାଇନରେ ଥାନ୍ତୁ, ମୁଁ ମୋ ବୋହୂକୁ ଡାକୁଛି। ବୋହୂ! ଆଜ୍ଞା ବୋଉ। ବ୍ୟାଙ୍କ ବାଲା ଫୋନ କରୁଛନ୍ତି, ନେଲୁ ଟିକେ OTP ଟା କହିଦେବୁ, ନହେଲେ ମୋର ସବୁ ପଇସା କଟିଯିବ ବୋଲି କହୁଛନ୍ତି। ବ୍ୟାଙ୍କ ବାଲା OTP? ମତେ ଫୋନଟା ଦେଲେ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଜଲ୍ଦି ଟିକେ OTPଟା କୁହନ୍ତୁ ତ।
ଆପଣ କିଏ କହୁଛନ୍ତି?
ମ୍ୟାଡ଼ାମ୍, ମୁଁ ବ୍ୟାଙ୍କରୁ
ଆଚ୍ଛା, ଆପଣ ଏମିତି କୋଉ ବ୍ୟାଙ୍କରୁ କହୁଥିଲେ? ମୋ ଜାଣିବାରେ ବ୍ୟାଙ୍କ ବାଲା ତ ପର୍ସନାଲି କୌଣସି କଷ୍ଟମର ମାନଙ୍କୁ ଫୋନ କରିକି ଆକାଉଣ୍ଟ ନମ୍ବର OTP ମାଗନ୍ତିନି।
କାଟିଦେଲା।
ଆଲୋ, ତୁ ତାଙ୍କ ଉପରେ ରାଗିଲୁ କଣ ପାଇଁ? ଓ, ସେ ବ୍ୟାଙ୍କ ବାଲା ନୁହଁ, ଗୋଟେ ଫ୍ରଡ, ଯାହାକି ଆପଣ OTP କହିବା ମାତ୍ରେ ଆପଣ ବ୍ୟାଙ୍କରୁ ସବୁ ଟଙ୍କା ପଳେଇ ଯାଇଥାନ୍ତା। ହେ ପ୍ରଭୁ, ସେମାନେ ଏତେ ବଡ ବଡ ଠକ! ଭଲ କରୁଛୁ ତାଙ୍କୁ ଗାଳି ଦେଇଛୁ।
ଫ୍ରଡ୍ କଲେ କେବେ ବି କୌଣସି ଇନଫର୍ମେସନ୍ ଦିଅନ୍ତୁନି, ସତର୍କ ରୁହନ୍ତୁ।